ସ୍ୱାଗତ କରୁଛି ଆପଣଙ୍କୁ ISSTF। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା କି ଆପଣଙ୍କର RI, ARI, ଅମିନ, ଅଙ୍ଗନବାଡ଼ି ସୁପରଭାଇଜର, SFSର ଯେଉଁ ଆପଣଙ୍କର ଅପକମିଂ ମେନ୍ ଏକ୍ଜାମ୍ ରହିଛି, ତ ତାର ଚାପ୍ଟର ୱାଇଜ୍ ଆମେ ମକ୍ ଟେଷ୍ଟ ଡିସ୍କସନ୍ କରୁଛେ। ତ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା କି ନମ୍ବର ସିଷ୍ଟମ୍ ଉପରେ କୋଶ୍ଚିନ୍ କିଛି। ୟା ପୂର୍ବରୁ କହି ରଖିବି କି ମୁଁ ratio proportion already class discussion କରିସାରିଛି, ତା ସହିତ HCF LCMର କ୍ଲାସ୍ ମଧ୍ୟ ଡିସ୍କସନ୍ କରିସାରିଛି। ତ ଯଦି ଆପଣମାନେ ଏ ଦୁଇଟା ଭିଡ଼ିଓକୁ ଦେଖିନାହାନ୍ତି, ତ ଗୋଟେ ପ୍ଲେଲିଷ୍ଟ ଆପଣଙ୍କ ପାଇଁ ବନିଯାଇଛି RI ଅମିନ ମେନ୍ ବ୍ୟାଚ୍। ତ ସେଥିରେ ଆପଣମାନେ ଭିଜିଟ୍ କରନ୍ତୁ, ଯାହା ଯାହା କ୍ଲାସେସ୍ କରିବେ ମ୍ୟାଥର ଆପଣମାନେ ସେଥିରେ ଆଭେଲେବୁଲ୍ ହେଇଯିବ। ତ ଆଜିର ଭିଡ଼ିଓରେ ନମ୍ବର ସିଷ୍ଟମ୍ ସେସବୁ କୋଶ୍ଚିନ୍ ଡିସ୍କସନ୍ କରିବି, ଯେଉଁ ପାଟର୍ନ କୋଶ୍ଚିନ୍ ଆପଣ ରିସେଣ୍ଟଲି ଏକ୍ଜାମ୍ରେ ଆସିଛି କିମ୍ବା ଆଗକୁ ଏକ୍ଜାମ୍ରେ ଆସିବାର ଅଛି, ସେ ପାଟର୍ନ କୋଶ୍ଚିନ୍କୁ ଡିସ୍କସନ୍ କରିବା, ଯେମିତିକି ଆପଣଙ୍କର କିଛି ଡାଉଟ୍ ନ ରହିବ। ଏବଂ କିଛି ପାଟର୍ନ କୋଶ୍ଚିନ୍ ମୁଁ ଛାଡ଼ି ଯାଉଛି, ଯେଉଁଟା ପିଲାମାନେ ମଧ୍ୟ କହୁଛନ୍ତି, ହଁ, ସେସବୁ ପାଟର୍ନକୁ ମୁଁ ଆପଣଙ୍କ ଡିସ୍କସନ୍ କରିବି ମକ୍ ଟେଷ୍ଟରେ। ତ କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଆପଣଙ୍କର ଆଗକୁ ବହୁତ ହିଁ ହେଲ୍ପଫୁଲ୍ ରହିବ। ତ ଡେରି ନକରି ଚାଲନ୍ତୁ ଆଜିର ଫାର୍ଷ୍ଟ କୋଶ୍ଚିନ୍ ଦେଖିବା। ଆପଣଙ୍କୁ ଏବେ ଏ ପାଟର୍ନ କୋଶ୍ଚିନ୍ କ'ଣ OSSSରେ ଆସୁଛି? ଆଜ୍ଞା ଆସୁଛି। ରିସେଣ୍ଟଲି ଆପଣଙ୍କର ଯଦି ଦେଖିବେ କି OSSSର କୋଶ୍ଚିନ୍ ପାଟର୍ନ କେମିତି ଥିଲା, ତାକୁ ନେଇ ଗୋଟେ ଭିଡ଼ିଓ ବନେଇଥିଲି। ତ ଏ ପାଟର୍ନ କୋଶ୍ଚିନ୍ ସେଥିରେ ମଧ୍ୟ ଦେଖିବାକୁ ମିଳୁଛି। ଦେଇଛି କୋଶ୍ଚିନ୍ ଆପଣଙ୍କ 666 ଡିଭିଜନ୍ 6 6 ଡିଭିଜନ୍ 3। ତ ଯେତେବେଳେ ଆପଣଙ୍କୁ ଏ ଟାଇପ୍ର ଡିଭିଜନ୍ ଦେଇଛି, ତ ଆପଣଙ୍କୁ କ'ଣ କରିବେ? ସବୁବେଳେ ମନେ ରଖିବେ, ଏ ହରଣ ବି ଇକ୍ୱାଲ୍ ଟୁ ଏ ଗୁଣନ 1/b ସେଥିରେ ସମାନ। ଏଇଟାକୁ ଆପଣମାନେ ସବୁବେଳେ କ'ଣ କରିବାକୁ ପଡ଼ିବ? ମନେ ରଖିବାକୁ ପଡ଼ିବ। ତ ଏ ପାଟର୍ନକୁ ହିଁ ଆପ୍ଲାଏ କରିକି ଆମେ ଆକୁ ସଲ୍ୟୁସନ୍ କରିବା। ବୁଝିଲା ମୋ କଥା? ତ ଏ ଯେଉଁ କୋଶ୍ଚିନ୍ ଦେଇଛି କି 666 ହରଣ 6 ହରଣ 3, ତ ଆକୁ ଆମେ କେମିତି କରିବା? ତ ସିମ୍ପଲ୍ ଜିନିଷ ଆମେ କରିବା କି 666 ଗୁଣନ 1/6 ଗୁଣନ 1/3। ଆକୁ ମୋତେ ବେସିକାଲି ଏମିତି ହିଁ ପ୍ରେଜେଣ୍ଟ କରିବାର ଅଛି, ଦେନ୍ ମୋର ଆନ୍ସର୍ ଆରାମରେ ହେଇଯିବ। 6ରେ କାଟିଲେ ଆପଣଙ୍କର 111 ହେଇଯିବ, ଆଉ 3ରେ କାଟିଲେ ଆପଣଙ୍କର 37 ହେଇଯିବ। ତ ଫାଇନାଲି ଆପଣଙ୍କର ଆନ୍ସର୍ କେତେ ହେଇଯିବ? 37, ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ଏହିପରି ହିସାବରେ ଯଦି ଆପଣଙ୍କୁ ଏମିତି ବି ଏକ୍ଜାମ୍ରେ କୋଶ୍ଚିନ୍ ଦେଇଦିଏ, 555 ଇଣ୍ଟୁ ଆପଣଙ୍କର, ସରି, 555 ଡିଭିଜନ୍ ଦେଇଦେଇଥିବ ଆପଣଙ୍କର 5, ଡିଭିଜନ୍ ଆପଣଙ୍କୁ ଦେଇଦେଇଥିବ କି 37। ଆକୁ ଆମେ ଏମିତି ଲେଖିବା, 555 ଡିଭିଜନ୍ 37 ଡିଭିଜନ୍ 3 ଡିଭିଜନ୍ 5 ବା 5 ଡିଭିଜନ୍ 3। ତ ଆକୁ ଆପଣମାନେ ବି କେମିତି କରିବେ? ସେଇ ହିସାବରେ ଭଗ୍ନାଂଶକୁ ନେଇକି ହିଁ ଆପଣମାନେ କରିବେ, ଏଥିରେ କିଛି ଆପଣଙ୍କର ସନ୍ଦେହ ନାହିଁ। ହେଲା, ଏହାପରେ ଦେଖିବା କି ଆପଣଙ୍କର ନେକ୍ସଟ କୋଶ୍ଚିନ୍। ତ ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ କି ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, ଆପଣଙ୍କୁ ଗୋଟେ ନମ୍ବର ଦେଇଥିବ, ଏକ୍ଜାମ୍ରେ ଆପଣଙ୍କୁ ଏ ପାଟର୍ନ କୋଶ୍ଚିନ୍ ହିଁ ଦେଖିବାକୁ ମିଳିବ। ହେଲା, ଆପଣଙ୍କୁ ଏବେ ଏତେ ବଡ଼ ନମ୍ବରକୁ ମୁଁ ସିମ୍ପ୍ଲିଫାଏ କରିବି, ମୋ ଆନ୍ସର୍ ଯାହା ବାହାରିବ ତ ଟାଇମ୍ ଟେକିଂ ହେବ। ତ ଏ ଜାଗା ଟିକେ ଦେଖିବେ କି କିଛି ଆପଣଙ୍କର ଫ୍ୟାକ୍ଟରାଇଜେସନ୍ର ସୂତ୍ର କିଛି ଆସୁଛି କି, ଆପଣଙ୍କର କମନ୍ କିଛି ଅଛି କି ଆ ଭିତରେ, କି କେମିତି ମୁଁ ନେଲେ କିଛି ମୋର ଗୋଟେ ସୂତ୍ର ଆସିଯିବ ଯେଉଁଥିରେ କି ମୋତେ ମଲ୍ଟିପ୍ଲିକେସନ୍ କରିବାକୁ ସହଜ ହେବ। ତ ଦେଖନ୍ତୁ କି ଏଇ ଯେଉଁ ସଂଖ୍ୟା ଲେଖା ହେଇଛି 8796 ଇଣ୍ଟୁ 223 ପ୍ଲସ୍ 8796 ଇଣ୍ଟୁ 77, ତ ଆ ଦେହରେ କମନ୍ ଅଛି ଆପଣଙ୍କର 8796। ତ ଦୁଇଟାରୁ ଯଦି ମୁଁ 8796 କମନ୍ ନେଇଯାଉଛି, ମୋର ଭିତରେ ଆଉ ରହୁଛି କେତେ ପାଡ଼େ କୁହନ୍ତୁ? 223 ପ୍ଲସ୍ ଏ ଜାଗାରେ ମୋର କେତେ ରହିଲା କୁହନ୍ତୁ? 77। ହେଇଗଲା ନା ଆଉ କିଛି ଅସୁବିଧା ଅଛି? 8796, ଏଇ ଦୁଇଟାକୁ ମିଶାଇ ଦେଲେ ମୋର କେତେ ହେଇଯାଉଛି? 300। କାମ ସରିଗଲା ମୋର ନା ଏଥିରେ ଆଉ କିଛି ଆପଣଙ୍କ ଡାଉଟ୍ ରହିଲା? ତ ବର୍ତ୍ତମାନ ତ ଆପଣ 8796କୁ 3 ତ ଆରାମରେ ମଲ୍ଟିପ୍ଲାଏ କରିବେ, ଲାଷ୍ଟକୁ ଦୁଇଟା ଶୂନ ଅଛି ଲଗେଇଦେବେ। ତ ଦେଖନ୍ତୁ, ମୋତେ ଲାଗୁଛି ଏଇ ସଂଖ୍ୟାଟି ହେବ, କାରଣ ଆପଣଙ୍କର ଏଇଠି ହିଁ କେବଳ 8 ଅଛି, ଆଉ କେଉଁଠି 8 ନାହିଁ। 6 3 18, 8 ରଖିନେଲା 1, 3 9 27, 1 28, 8 ରଖିନେଲା 2, 7 3 21, 2 23, 8 2 24, 2 26, ଆଉ ଦୁଇଟା ଶୂନ ଲଗେଇଦେବା। ତ 2638800, 2638800, ତ ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର୍। ଦେଖନ୍ତୁ, ଦେନ୍ କୋଶ୍ଚିନ୍ ଦେଲା କି କ'ଣ? ତ sum of first 5 prime number is dash. ତ ପ୍ରଥମ ପାଞ୍ଚଟି ମୌଳିକ ସଂଖ୍ୟାମାନଙ୍କର ଯୋଗଫଳ କେତେ ହେବ? ଏ ପାଟର୍ନ କୋଶ୍ଚିନ୍ ଆସିବ। ପ୍ରଥମ ପାଞ୍ଚଟି ଯୁଗ୍ମ ସଂଖ୍ୟାମାନଙ୍କର ଯୋଗଫଳ କେତେ ହେବ? ପ୍ରଥମ ପାଞ୍ଚଟି ଅଯୁଗ୍ମ ସଂଖ୍ୟାମାନଙ୍କର ଯୋଗଫଳ ହେବ? ପ୍ରଥମ 100ଟି ଗଣନ ସଂଖ୍ୟାର ଯୋଗଫଳ କେତେ ହେବ? ପ୍ରଥମ 100ଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ କେତେ ହେବ? ଏ ପାଟର୍ନ କୋଶ୍ଚିନ୍ ପୁରା ଚିରାଚରିତ ପ୍ରଥା OSSSC ପାଇଁ।
ଆପଣମାନେ ଏ ପାଟର୍ନ କୋଶ୍ଚିନ୍ ଟିକେ ସବୁ ଦେଖିକି ଯିବେ। କେଉଁଠି ପାଇବେ? ଅଲରେଡ଼ି ତ ଆମ ଚ୍ୟାନେଲରେ ମୁଁ ଆପଣଙ୍କୁ କହିଛି, ମ୍ୟାଥ୍ ସଞ୍ଜୀବନୀକୁ ଭିଜିଟ୍ କରିପାରିବେ, ନହେଲେ ନାହିଁ 15 ଡେଜ୍ 15 ମ୍ୟାଥ୍ ମାରାଥନକୁ ଭିଜିଟ୍ କରିପାରିବେ, ନଚେତ ଆପଣଙ୍କର 10 ଆୱାର ମ୍ୟାଥ୍ ମାରାଥନକୁ ଭିଜିଟ୍ କରିପାରିବେ। ଏଇ ଯଦି ତିନିଟା ଚାପ୍ଟର ଆପଣ ଦେଖୁଛନ୍ତି, ଏଇ ତିନିଟା ଭିଡ଼ିଓ ଯଦି ଦେଖୁଛନ୍ତି, ଆପଣଙ୍କର କୌଣସି ଭିଡ଼ିଓ ଆବଶ୍ୟକ ନାହିଁ। ହେଲା, the sum of first five prime number. ତ ପ୍ରାଇମ୍ ନମ୍ବର ହେଉଛି କିଏ ଆପଣଙ୍କର ସବୁ? ତ 2 ଗୋଟେ ପ୍ରାଇମ୍ ନମ୍ବର, 3 ଗୋଟେ ପ୍ରାଇମ୍ ନମ୍ବର, 5 ଗୋଟେ ପ୍ରାଇମ୍ ନମ୍ବର, 7 ଗୋଟେ ପ୍ରାଇମ୍ ନମ୍ବର, ଆଉ ଗୋଟେ କିଏ ରହିଲା ଆପଣଙ୍କର? 9 ଗୋଟେ ପ୍ରାଇମ୍ ନମ୍ବର କି ନାହିଁ, 11 ଗୋଟେ ପ୍ରାଇମ୍ ନମ୍ବର। ତ ଦେଖନ୍ତୁ, 3 2 5, 5 10, 10 7 17, 17 11 28। ତ 28 ହେଉଛି କେଉଁଟା ଆପଣଙ୍କର? ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର। ହେଲା, ଅପସନ୍ ଡି ହେଇଯିବ ଏହାର right answer. The sum of first 45 natural number. ତ ପ୍ରଥମ 45 ନ୍ୟାଚୁରାଲ ନମ୍ବରର ଯୋଗଫଳ କେତେ ହେବ? ଆର ଫର୍ମୁଲା ହେଉଛି କେତେ ନା L whole into n plus 1 by 2। ତ ଏନ୍ ମୂଲ୍ୟ ହେଲା 45, ଏନ୍ ପ୍ଲସ୍ 1 ମୂଲ୍ୟ ହେଲା 46 ବାଇ 2। ତ କାଟିଦେଲେ କେତେ ହେଲା ଆପଣଙ୍କର କୁହନ୍ତୁ? 46କୁ 2ରେ ମୁଁ ଭାଗ କଲେ 46, 23 ଦୁଗୁଣେ 46, 23 ହେଲା। 23 ଇଣ୍ଟୁ 45, 23 ପଞ୍ଚା ଆପଣଙ୍କର ହେଇଯିବ କେତେ ଆପଣଙ୍କର? 115, 5 23 ପଞ୍ଚା 100, ହଁ, 23 ପଞ୍ଚା 115, 5 ରଖିନେଲା 11, 23 ଚଉ ଆପଣଙ୍କର ହେଇଥିଲା 92, 92 ଇଏ ହେଲା ଆପଣଙ୍କର 11, 103, 103। ଭୁଲ କେଉଁଠି କଲି କି? ଠିକ୍ ଅଛି। ତ 1035, 1035 ଅପସନ୍ ଆପଣଙ୍କର 1 ହେଇଯିବ ଏହାର ରାଇଟ୍ ଆନ୍ସର୍। କେତେ? ଅପସନ୍ 1 ହେଇଯିବ ଏହାର ରାଇଟ୍ ଆନ୍ସର୍। ଏହାପରେ ଦେଖିବା କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି। 51ରୁ ଏ ଜାଗାରେ ପ୍ରଥମ 100ଟି ଗଣନ ସଂଖ୍ୟାର ଯୋଗଫଳ ପଚାରିଲାନି, ଆପଣଙ୍କର 51ରୁ ପଚାରିଛି। 51ରୁ ପଚାରିଛି କି ଆପଣଙ୍କର କେଉଁ ଯାଏଁ ନା 51ରୁ ପଚାରିଛି ଆପଣଙ୍କର 100 ଯାଏଁ ପର୍ଯ୍ୟନ୍ତ ସଂଖ୍ୟାମାନଙ୍କ ଯୋଗଫଳ ପଚାରିଛି। ତ ଆକୁ କିପରି କରିବେ? ତ ଫାଷ୍ଟ ଆପଣ 1ରୁ 50 ଯାଏଁ ସଂଖ୍ୟାମାନଙ୍କର ଯୋଗଫଳ ବାହାର କରିବେ। ଫାଷ୍ଟ ମୁଁ ଆପଣଙ୍କୁ ଫର୍ମୁଲା ହିସାବରେ କହୁଛି, 1ରୁ 50 ମାନଙ୍କର ସଂଖ୍ୟାମାନଙ୍କର ଯୋଗଫଳ ବାହାର କରିବେ, 1ରୁ 100 ମାନଙ୍କର ଯୋଗଫଳ ବାହାର କରିବେ। ଏ ଦୁଇଟାରୁ ତାକୁ ଫେଡ଼ିଲେ ଆପଣଙ୍କର ଆନ୍ସର ବାହାରିବ। ଏଇଟା ଲେନ୍ଦି ପ୍ରୋସେସ୍। ଆର ଆହୁରି ସର୍ଟକଟ୍ରେ କ'ଣ ହେବ କି? ବିଲକୁଲ ହେଇପାରିବ। ଆପଣ କ'ଣ କରିବେ କି ଫାଷ୍ଟ ଟର୍ମ କ'ଣ ଦେଇଛି? ଫାଷ୍ଟ ଟର୍ମ ମୋର 51 ଦେଇଛି, 51କୁ ଲେଖିବେ। ଲାଷ୍ଟ ଟର୍ମ କେତେ ଦେଇଛି? 100 ଦେଇଛି, 100କୁ 100 ଲେଖିବେ। ତ ଆକୁ କ'ଣ କରିବେ? 2ରେ ଡିଭାଇଡ଼ କରିଦେବେ। ତ ବର୍ତ୍ତମାନ ମୋତେ କୁହନ୍ତୁ, 51ରୁ 100 ଯେ କେତୋଟି ସଂଖ୍ୟା ରହିବ? 51ରୁ 100 ମୋର 50ଟି ସଂଖ୍ୟା ରହିବ। ତ ଆ ଦେହରେ କ'ଣ କରିବେ? 50କୁ ଗୁଣିଦେବେ। 51ରୁ 100 ଯେ କେତେଟା ସଂଖ୍ୟା? 51 ଯୁକ୍ତ 52 ଯୁକ୍ତ 53, ଏମିତି କେତେଟା ସଂଖ୍ୟାର ଯୋଗଫଳ ସେ? 50ଟି ସଂଖ୍ୟାର ଯୋଗଫଳ। ତ ଇଏ ହେଉଛି ତାର ଫର୍ମୁଲା। ତ 2ରେ କାଟି ଦିଅନ୍ତୁ, 2ରେ କାଟିଲେ 25 ଏବଂ ଇଏ ଦୁଇଟା ମିଶାଇ ଦେଲେ କେତେ ହେଉଛି? 151। 151 ଇଣ୍ଟୁ 25 ହେବ ଏହାର ରାଇଟ୍ ଆନ୍ସର। 25 ପଣିକା ତ ଆପଣମାନେ ଜାଣିଛନ୍ତି, 25 କେ 25, 5 ରଖିନେଲା 2, 25 ପଞ୍ଚା 125, 125 2 127 ନେଲା 12, 25 କେ 25, 12 37। ତ 3775। ତ 3775 କେଉଁଠି ଅଛି? Option D. ତ ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର। ଏହାପରେ ଦେଖିବା next question. If the number 481 into 673 is completable, ଏଇଟା ଇଣ୍ଟୁ ନାହିଁ, ଏ ଷ୍ଟାର ମାର୍କ ହେଲା। ତ ସଂଖ୍ୟାଟି ଆକ୍ଚୁଆଲି ଏମିତି ଅଛି, 481, ଏ ଜାଗାରେ ଡ୍ୟାସ୍ ଗୋଟେ ଅଛି, 673। ତ ଇଏ ସଂଖ୍ୟାଟି ଯଦି କମ୍ପ୍ଲିଟଲି 9 ଦ୍ୱାରା ଡିଭିଜିବୁଲ୍ ହେଲା, then smallest whole number in the place of star will be dash. ତାହେଲେ ଏ ଜାଗାରେ ପଚାରିଲା କି ସ୍ମଲେଷ୍ଟ ହୋଲ୍ ନମ୍ବରଟି କିଏ ହେବ? କ୍ୱେଶ୍ଚିନ୍ ବସ୍ ଆପଣଙ୍କୁ ଏତିକି ପଚାରିଛି, if the number 481 into 673 is completely divisible by 9, then the smallest whole number in place of star will be dash. ତ ଇଏ କ୍ୱେଶ୍ଚିନ୍ ଆପଣମାନେ କେମିତି କରିବେ? ତ ଆପଣଙ୍କୁ ରୁଲ୍ ଜଣାଥିବା ଦରକାର କି 9 ଦ୍ୱାରା ସଂଖ୍ୟାଟି କେମିତି ଡିଭିଜିବୁଲ୍ ହୁଏ, 9 ଦ୍ୱାରା ସଂଖ୍ୟାଟି ଡିଭିଜିବୁଲ୍ କିପରି ହୁଏ ବା 9 ଦ୍ୱାରା ଡିଭିଜିବୁଲ୍ ହେବା ପାଇଁ ରୁଲ୍ ଆଣ୍ଡ ରେଗୁଲେସନ୍ କ'ଣ ଅଛି। ଦେଖନ୍ତୁ, ଆମେ ଜାଣିଛେ କି ସଂଖ୍ୟାମାନଙ୍କୁ ଆମେ କ'ଣ କରିବା? ମିଶାଇ ଦେବା। ଯଦି ସଂଖ୍ୟାମାନଙ୍କୁ ସବୁ ମିଶାଇ ଦେବା ଏବଂ ସଂଖ୍ୟାର ସମଷ୍ଟି ଯଦି 9 ଦ୍ୱାରା ଡିଭିଜିବୁଲ୍ ହେଲା, ତାହେଲେ ଓଭରଅଲ୍ ସଂଖ୍ୟାଟି 9 ଦ୍ୱାରା ଡିଭିଜିବୁଲ୍ ହେବ। ତ 8 1 9, 4 13, 13 6 19, 19 7 26, 26 3 କେତେ ହେଲା? 29। ତାହେଲେ 29 ହେଉଛି ମୋର ସଂଖ୍ୟାଟି। ତ 9 ଦ୍ୱାରା ଆର ନିୟରେଷ୍ଟ କେଉଁ ସଂଖ୍ୟାଟି ଯିଏକି 29ର ପାଖାପାଖି କେଉଁ ସଂଖ୍ୟାଟି ଯିଏକି 9 ଦ୍ୱାରା ଡିଭିଜିବୁଲ୍ ହେବ? ଆପଣ କହିବେ ଗୋଟେ ହେବ 27, 27କୁ ତ ଅଲରେଡ଼ି ସରପ୍ଲସ୍ କରିକି ଆଗକୁ ବଢ଼ିଛି 29। ତାହେଲେ 29 ପରବର୍ତ୍ତୀ ସଂଖ୍ୟାଟା କିଏ ଯିଏକି 9 ଦ୍ୱାରା ଡିଭିଜିବୁଲ୍ ହେବ? ଆପଣଙ୍କର 36।
ତ ଯଦି ସଂଖ୍ୟାଟି ମୋର ଏଇ ସଂଖ୍ୟାମାନଙ୍କର ଯଦି ଯୋଗଫଳ ମୋର 36 ସାଥିରେ ସମାନ ହେଇଥାନ୍ତା, ତାହେଲେ ଏ ସଂଖ୍ୟାଟି ପୁରା ମୋର 9 ଦ୍ୱାରା ଡିଭିଜିବୁଲ୍ ହେଇଯାଇଥାନ୍ତା। କିନ୍ତୁ ଯେହେତୁ 29 ହେଉଛି, ତାହେଲେ ଏଇ ଷ୍ଟାର ଜାଗାରେ ମୋର ଗୋଟେ ସଂଖ୍ୟା ଦରକାର ଯିଏକି 36 କରିପାରୁଥିବ। ତାହେଲେ 36 କେମିତି ହେବ ନା, 36ରୁ ମୁଁ କ'ଣ କରିବି? 29କୁ ଫେଡ଼ିଦେବି, ବଳିଲା ଆନ୍ସର 7। ଯଦି ଏଇ ଷ୍ଟାର ଜାଗାରେ ମୋର 7 ଥାନ୍ତା, ତାହେଲେ ଏ କମ୍ପ୍ଲିଟ୍ ନମ୍ବରଟି ମୋର 9 ଦ୍ୱାରା ଡିଭିଜିବୁଲ୍ ହେଇପାରିଥାନ୍ତା। ତ ଏହାର ରାଇଟ୍ ଆନ୍ସର କେତେ ହେବ? ଅପସନ୍ ଡି ହେବ ଏହାର ରାଇଟ୍ ଆନ୍ସର। ଏହାର PDF ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲ୍ ମିଳିଯିବ। ICS Tips Telegram channel join କରନ୍ତୁ, ଏହାର PDF ମଧ୍ୟ ସେ ଜାଗାରେ ଆପଣମାନେ ପାଇପାରିବେ। ନଚେତ ଆପଣମାନେ ଟେଲିଗ୍ରାମ ଚ୍ୟାନେଲକୁ ଯିବେ, ଟେଲିଗ୍ରାମରେ ଭିଜିଟ୍ କରିବେ, ସର୍ଚ୍ଚ କରିବେ ICS Tips, ତାହେଲେ ମଧ୍ୟ ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବେ। ହେଲା, ତାପରେ ଦେଖିବା next question. On dividing a number by 56 we get 29 as remainder. ତ ଗୋଟେ ସଂଖ୍ୟାକୁ ଆମେ 56 ଦ୍ୱାରା ଭାଗ କଲେ ଆମର ଭାଗଶେଷ 29 ରହୁଛି। ତ ସେଇ ସଂଖ୍ୟାକୁ ଯେତେବେଳେ ମୁଁ 8 ଦ୍ୱାରା ଭାଗ କରିବି, ତ ମୋର ଭାଗଶେଷ କେତେ ରହିବ? ଏ ପାଟର୍ନ କ୍ୱେଶ୍ଚିନ୍ ମଡ଼ିଫିକେସନ୍ ବାଲା ବି ପଚାରି ଦିଏ କି ଦେଇ ଦେଇଥିବ ଏମିତି, ଯଦି ଆମେ 56 ଦ୍ୱାରା ତ ଭାଗ କରୁଛେ, ଭାଗଶେଷ ମୋର 29 ରହୁଛି, ତାର ମନେକର ଦେଇ ଦେଇଥିବ କି 56 ସ୍କୋୟାର ଦ୍ୱାରା ଭାଗ କଲେ ଭାଗଶେଷ କେତେ ରହିବ, କି ଗୋଟେ ସଂଖ୍ୟାର ଏ ସ୍କୋୟାର ଦ୍ୱାରା ଭାଗ କଲେ, ଏଇ ଟାଇପ୍ର ବି କ୍ୱେଶ୍ଚିନ୍ ଆସେ। ମୋର ଟିକେ କ୍ୱେଶ୍ଚିନ୍ ପାଟର୍ନ ମନେ ପଡ଼ୁନି, କିନ୍ତୁ ଏ କ୍ୱେଶ୍ଚିନ୍ ପାଟର୍ନ ମୁଁ ଟିକେ ଫେସ୍ କରିଛି ଏକ୍ଜାମ୍ରେ ବି, ତ ଆପଣଙ୍କୁ ସେୟାର କରି ରଖିବି ମକ୍ ଟେଷ୍ଟରେ। ଅନ୍ ଡିଭାଇଡ଼ିଂ, ଦେଖନ୍ତୁ ଏ ଟାଇପ୍ର କ୍ୱେଶ୍ଚିନ୍ ଦେଲା ମାନେ ଆପଣ ଏଇ ଦେଖିବେ 56କୁ ଦେଖିଲେ ତ ନେକ୍ସଟ ଯେଉଁ ନମ୍ବରଟା ପଚାରିଛି 8, 56 କ'ଣ 8 ଦ୍ୱାରା କମ୍ପ୍ଲିଟ୍ ଡିଭିଜିବୁଲ୍ ହେଉଛି କି? ଯଦି 56 8 ଦ୍ୱାରା କମ୍ପ୍ଲିଟ୍ ଡିଭିଜିବୁଲ୍ ହେଉଛି, ଦେନ୍ ଆପଣଙ୍କର କାମ ରହିଲା ରିମାଇଣ୍ଡର ଉପରେ। ତ ରିମାଇଣ୍ଡରକୁ ନେଇଯିବେ, ରିମାଇଣ୍ଡରକୁ ଧରିଲେ ରିମାଇଣ୍ଡର କେତେ ଥିଲା ଆପଣଙ୍କର? 29। ତ 29କୁ ଆପଣ କ'ଣ କରିବେ? 8 ଦ୍ୱାରା ଭାଗ କରିବେ। 8କ ପଣିଖା ବୋଲନ୍ତୁ, କେଉଁଠି 29 ଆସୁଛି? 8 ତିରି 24, 8 ତିରି 24 ହେଲା। ତା ମାନେ ମୋର ରିମାଇଣ୍ଡର କେତେ ହେବ? 5 ହେବ। ଆଖି ମୁଜିକି ଏଇଠି ସର୍କଲ ବୁଲେଇ ଦେଇକି ଆସିବେ। ହେଲା, ଇଏ ହେଉଛି ଗୋଟେ କ୍ୱେଶ୍ଚିନ୍ ଆପଣଙ୍କ ଏକ୍ଜାମରେ ଦେଖିବାକୁ ମିଳିପାରେ। If n is a natural number, then 6n square plus 6n is always divisible by dash. ତ ଏଇଟା ଫାର୍ଷ୍ଟ ଭିଡ଼ିଓକୁ ଏଇ ଜାଗାରେ ପଜ୍ କରନ୍ତୁ। ଏଇଟା କେତେ ନମ୍ବର କ୍ୱେଶ୍ଚିନ୍ ହେଲା? କେତେ ନମ୍ବର କ୍ୱେଶ୍ଚିନ୍ ହେଲା? 1 2 3 4 5 6 7 8। ତ ଓକେ, 8 ନମ୍ବର କ୍ୱେଶ୍ଚିନ୍ ଆନ୍ସର କ'ଣ ରହିବ ମୋତେ ଡେଫିନେଟଲି କମେଣ୍ଟ ବକ୍ସରେ ଟିକେ ଜଣାନ୍ତୁ, ମୁଁ ତାକୁ ଏକ୍ସପ୍ଲେନ୍ କରିବି, କାରଣ ବହୁତ ତଗଡ଼ା ଲେଭେଲର କ୍ୱେଶ୍ଚିନ୍ ରହିଛି, ଏଠି ବହୁତ ବଢ଼ିଆ କ୍ୱେଶ୍ଚିନ୍ ଅଛି, ହେଲା, ଟ୍ରିକି କ୍ୱେଶ୍ଚିନ୍, ତଗଡ଼ା କହିବେନି ତ ଟ୍ରିକି କ୍ୱେଶ୍ଚିନ୍ ଅଛି, ହେଲା। ତ ଇଏ କ୍ୱେଶ୍ଚିନ୍କୁ ଆପଣମାନେ କରିବେ କିପରି? ଆନ୍ସର କେତେ ହେବ 8 ନମ୍ବର କୁହନ୍ତୁ। ଅପସନ୍ ଦେଇଛି 6 only, 6 and 12 only, 12 only, by 18 only. ତ କାହା ଦ୍ୱାରା ସଂଖ୍ୟାଟି ସବୁବେଳେ ଡିଭିଜିବୁଲ୍ ରହିବ? ଡେଫିନେଟଲି ଜଣାନ୍ତୁ, ହେଲା, କାହା ଦ୍ୱାରା ସଂଖ୍ୟାଟି ଡିଭିଜିବୁଲ୍ ରହିବ। ହେଲା, ଦେଖନ୍ତୁ ଇଏ କ୍ୱେଶ୍ଚିନ୍ ଯଦି ଆପଣ ଟିକେ ମୁଣ୍ଡ ଖଟେଇ କରିବେ, ଇଏ ଦୁଇଟାରେ କେତେ ଅଛି? 6n square plus 6n, ଏଥିରେ କମନ୍ କେତେ ଅଛି ମୋତେ କହିଲେ? 6n common ଅଛି। ଯଦି 6n ମୁଁ ବାହାରକୁ ନେଇଗଲି, ଆଉ ଭିତରେ ରହିଲା କେତେ? n plus 1 ରହିଲା। କେତେ ରହିଲା ମୋର? n ଆଉ n plus 1 ରହିଲା। ତାହେଲେ ଇଏ ଆପଣ କହିବେ କି ଯଦି n whole into n plus 1 ରହିଲା, ତାହେଲେ ମୋର ତ ଏଇଠି କେତେ ରହୁଛି? 6 ରହୁଛି, ତାହେଲେ ସଂଖ୍ୟାଟି 6 ଦ୍ୱାରା ଡିଭିଜିବୁଲ୍ ହେବ। ତ ଏଇ ଜାଗାରେ ଆଉ ଗୋଟେ ଜିନିଷ ମନେ ରଖିଥିବେ, n whole into n plus 1 ସବୁବେଳେ କାହା ଦ୍ୱାରା ଡିଭିଜିବୁଲ୍? 2 ଦ୍ୱାରା ଡିଭିଜିବୁଲ୍। ତ ଇଏ ଯେଉଁ ସଂଖ୍ୟାଟି ନା ଆପଣଙ୍କର 6 ଆଣ୍ଡ 12 ଉଭୟତରେ ଭାଗ କରାଯାଇପାରିବ, 6 ଆଣ୍ଡ 12 ବୋଥ୍। ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। ଟ୍ରିକି କ୍ୱେଶ୍ଚିନ୍ ଗୋଟେ ଅଛି, ଆକୁ ଡେଫିନେଟଲି କରିବେ, ହେଲା, ଏକ୍ଜାମରେ କ୍ୱେଶ୍ଚିନ୍ ଆସିବ ଏଥିରୁ। ଦେନ୍ ଦେଖିବା next question. Which of the following number is completely divided 3 to the power 25 plus 3 to the power 26 plus 3 to the power 27 plus 3 to the power 28? ତ ଏଇ ଯେଉଁ ସଂଖ୍ୟାକୁ ନିମ୍ନୋକ୍ତ ମଧ୍ୟରୁ କେଉଁ ନମ୍ବରଟି ମୋର କମ୍ପ୍ଲିଟଲି ଡିଭିଜିବୁଲ୍ କରିବ? ଆପଣ କହିବେ ତ ଆଖି ମୁଜି ତ 3 ଦ୍ୱାରା ଡିଭିଜିବୁଲ୍ ହେବ, କିନ୍ତୁ 3ର ତ କୌଣସି ବି ଅପସନ୍ ଦେଇନି, କିନ୍ତୁ ଗୋଟେ 30 ଦେଇଛି। 30ଟା କ'ଣ ମୋର ୟା ଦେହରେ କମ୍ପ୍ଲିଟ୍ ଡିଭିଜିବୁଲ୍ ହେବ କି? ଫାର୍ଷ୍ଟ ଦେଖିବା ଆର ରୁଲ୍ କ'ଣ କହୁଛି। ଆକୁ ଆପଣମାନେ କ'ଣ କରିବେ, 3 to the power 25 ଯେଉଁ ଦେଇଛି, ତ 3 to the power 25କୁ କମନ୍ ନେଇଯିବେ, ଭିତରେ କେତେ ରହିବ ଏ ଜାଗାରେ? 1। ତ ଏଠି 3 to the power 25 ପଳେଇଛି। ଦେଖନ୍ତୁ ଫାର୍ଷ୍ଟ ମୁଁ ଆକୁ ଏମିତି ଲେଖୁଛି, ଆପଣଙ୍କୁ ଆଉ ଟିକେ ସରଳ ଉପାୟରେ ବୁଝେଇବାକୁ ଟ୍ରାଏ କରୁଛି। ଏଇ ଯେଉଁ 3 to the power 25 ଅଛି, 3 to the power 25 ଲେଖିଲି, ପ୍ଲସ୍ 3 to the power 26କୁ କେତେ ଲେଖିବି? 3 to the power 25 plus 1 ଲେଖିବି ନା କିଛି ଭୁଲ କଲି? 3 to the power 27 କେତେ ଲେଖିବି? 3 to the power 25 plus 2 ଲେଖିବି, ପ୍ଲସ୍ 3 to the power 28କୁ କେତେ ଲେଖିବି?
3 to the 25 plus 3 ଲେଖିବି। ଏ ଜାଗାରେ ଆହୁରି ମୁଁ ଟିକେ ଆହୁରି ଆକୁ ସିମ୍ପ୍ଲିଫାଏ କରିବି। 3 to the power 25 କୁ ରହିଲା, ପ୍ଲସ୍ ଏଇଟା କେତେ ହେବ? ପ୍ଲସ୍ ଦେଖନ୍ତୁ, ଯଦି ଆପଣ a to the power 1 plus n plus 1 ଅଛି, କ'ଣ କହିଲେ? A to the power n plus 1 ଅଛି, ତ ଆର ମୂଲ୍ୟ ହେଉଛି a to the power n into a। ଯଦି ମୁଁ କହିଲି କି a to the power n plus 2 ଅଛି, ଆର ମୂଲ୍ୟ କେତେ ହେବ ନା a to the power n plus a square ହେବ। ବୁଝିଲେ ତ ମୋ କଥା? ଏ ଜିନିଷକୁ ଆପଣଙ୍କୁ ଟିକେ ଫଲୋ କରିବାକୁ ପଡ଼ିବ। ତ ଆର ମୂଲ୍ୟ କେତେ ହେବ? 3 to the power 25 into 3 plus ଏଇଟା କେତେ ହେବ ଆପଣଙ୍କର? 3 to the power 25 into 3ର square plus 3 to the power 25 into 3ର cube। ମୋ କଥା ବୁଝିଲେ ତ ଏତିକିରେ? ବର୍ତ୍ତମାନ ମୁଁ କ'ଣ କରିବି? ସବୁଥିରେ 3 to the power 25 common ଅଛି, ତ ମୁଁ 3 to the power 25 common ନେଇଯାଉଛି। ତ 3 to the power 25 common ନେଇଗଲେ ଏଇ ଜାଗାରେ ଆଉ କେତେ ରହିଲା? 1। ଏଇ ଜାଗାରେ ଆଉ କେତେ ରହିଲା? 3। ଏ ଜାଗାରେ ଆଉ କେତେ ରହିଲା? 3ର ସ୍କୋୟାର। 3ର ସ୍କୋୟାର ମୁଁ ଡାଇରେକ୍ଟ ଲେଖିଦେଉଛି। 3ର ସ୍କୋୟାର କେତେ? 9। ଆଉ ଏ ଜାଗାରେ କେତେ ରହିଲା? 3ର କ୍ୟୁବ୍। 3ର କ୍ୟୁବ୍ କେତେ ହେଉଛି ଆପଣଙ୍କର କୁହନ୍ତୁ? 27। ତ ବର୍ତ୍ତମାନ ମୋତେ କ'ଣ କରିବାର ଅଛି? ଏସବୁକୁ ମିଶାଇ ଦେବାର ଅଛି। 9 3 12, 1 13, 13। ଏଇଟା ହେଉଛି କେତେ ଆପଣଙ୍କର? 13। ଏଇଟା ହେଉଛି 27, 40 ହେଉଛି। ଦେଖିଲେ, 3 1 4, 4 13, 13 ହେଲେ କେତେ ହେଲା ଆପଣଙ୍କର? 40। ତ ଏଇଟା କେତେ ହେଲା ଆପଣଙ୍କର? 3 to the power 25 into 40 ହେଲା। କେତେ ହେଲା? 3 to the power 25 into 40। ତ ମୁଁ ଆକୁ ଆହୁରି ସିମ୍ପ୍ଲିଫାଏ କରିବି। ତ ମୁଁ ଦେଖିଲା ବେଳକୁ ମୋର ଏ ଜାଗାରେ କାହିଁକି କିଛି ନମ୍ବର ଆସୁନି। ତ ମୁଁ କ'ଣ କରିବି? ଏ ଜାଗାରେ ଏ ଯେଉଁ 40 ଅଛି ନା, 40କୁ ମୁଁ ଲେଖିପାରିବି 4 ଇଣ୍ଟୁ 10 ହିସାବରେ ଲେଖିପାରିବି କି ନାହିଁ କୁହନ୍ତୁ ମୋତେ ଆଗ। ତ 40କୁ ଯଦି 4 ଇଣ୍ଟୁ 10 ହିସାବରେ ଲେଖିବି, ତ ଇଏ 3ରୁ ବି ଗୋଟେ 3 କମନ୍ ଆସିକି କାହା ଦ୍ୱାରା ଡିଭିଜିବଲ୍ ହେଇପାରିବ? 30 ଦ୍ୱାରା ଡିଭିଜିବଲ୍ ହେଇପାରିବ। ଅପସନ୍ ଆପଣଙ୍କ ଡି ହେଇଯିବ ଏହାର ରାଇଟ୍ ଆନ୍ସର୍ ହେଲା। ତାପରେ ଦେଖିବା କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇ ଦେଖନ୍ତୁ। ଏଇଟା ଟିକେ ଆପଣଙ୍କର କାଲକୁଲେଟିଭ୍ ବେସ୍ର ଅଛି, ଆକୁ ଆପଣମାନଙ୍କୁ ଆରାମରେ କରିବାକୁ ଅଛି। 489 plus 375 minus 489 minus 375ର square, ଏ ଦୁଇଟାର ସ୍କୋୟାର ଅଛି, ଡିଭାଇଡେଡ଼ ବାଇ 489 ଇଣ୍ଟୁ 375। ତ ଆପଣ କହିବେ କି ଏତେ ବଡ଼ କାଲକୁଲେସନଟା ମୋତେ କରିବାର ଅଛି କି? ଆପଣ ଏ ଜାଗାରେ ଗୋଟେ ମନେ କରିବେ କି ଦେଖନ୍ତୁ, ଏଇଟାକୁ ମୁଁ ନେଉଛି ଏ, ଏଇଟାକୁ ନେଉଛି ବି, ଏଇଟାକୁ ନେଲି ଏ, ଏଇଟାକୁ ନେଲି ବି, ଏଇଟା ରହିଲା ଏ ଇଣ୍ଟୁ ବି। ତ ଇଏ ଗୋଟେ କିଛି ଗୋଟେ ଫର୍ମୁଲାକୁ ଆସୁଛି ନା, ଏ ପ୍ଲସ୍ ବିର whole square minus a minus Veer whole square ଫର୍ମୁଲାକୁ ଆସିଲା ନା? ଏ ପ୍ଲସ୍ ବିର whole square minus a minus Veer whole square by a b formula ରହିଲା ଏଇଟା। ତ ଏ ଜାଗାରେ ଦେଖନ୍ତୁ, ଏ ପ୍ଲସ୍ ବିର whole square minus a minus Veer whole square formula ହେଉଛି କେତେ? That is 4ab। କେତେ ହେବ ଆପଣଙ୍କର? 4ab by a b। A b a b କଟିଗଲା, ଆପଣଙ୍କ ଆନ୍ସର କେତେ ହେବ? 4। ଆପଣ କହିବେ ମୁଁ ଜାଣିପାରିଲିନି। ଓକେ, ଠିକ୍ ଅଛି, ମୁଁ ଆପଣଙ୍କୁ ଆହୁରି ସିମ୍ପ୍ଲିଫାଏ କରୁଛି। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମୂଲ୍ୟ କେତେ? A square plus b square plus 2ab minus ଏଇଟା କେତେ ହେବ? A square plus b square minus 2ab। ଯେତେବେଳେ ବନ୍ଧନୀ ମୁଁ ଖୋଲିଦେବି, a square plus b square plus 2ab minus a square minus b square plus 2ab। ତ minus a minus a plus b plus b କଟିଗଲେ ଆଉ ରହିଲା କେତେ? 4ab। ତ ଉପରେ 4ab, ତଳେ ଏ ବି। ତ ଏ ବି ଏ ବି କଟିଗଲା, ଆଉ କେତେ ରହିଲା ଆନ୍ସର? 4, ଯୋଉଟାକି ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର ହେଲା। ଆନ୍ସର କେତେ ହେବ? 4 ହେବ। 4, ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର। ଦେନ୍ ଦେଖାଇ next question, the unit digit in the product. ତ ଏଥର ଆପଣଙ୍କୁ ଦେଇଛି କ୍ୱେଶ୍ଚିନ୍ ଗୋଟେ ୟୁନିଟ୍ ଡିଜିଟ୍, ୟୁନିଟ୍ ଡିଜିଟ୍ କେତେ ହେବ? ଏ ଟାଇପ୍ର କ୍ୱେଶ୍ଚିନ୍ ରିସେଣ୍ଟଲି ବି ଏକ୍ଜାମ୍ରେ ଆସିଛି, ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିଛି। ତ ଲାଟେଷ୍ଟ ଏକ୍ଜାମ୍ରେ କେଉଁ କେଉଁ କ୍ୱେଶ୍ଚିନ୍ ଆସିଛି, I button ଉପରେ ଭିଜିଟ୍ କରନ୍ତୁ, ଗୋଟେ ଆପଣଙ୍କୁ ମିଳିଯିବ ହେଲା। The unit digit in the product 784, 618, 917, 463 କେତେ ହେବ? ତ ଯେହେତୁ ୟୁନିଟ୍ ଡିଜିଟ୍ କଥା ଦେଇଛି, ମୁଁ ସମସ୍ତଙ୍କୁ ୟୁନିଟ୍ ଡିଜିଟ୍ର ହିଁ ପ୍ରଡ଼କ୍ଟ ବାହାର କରିବି। 4 ଗୁଣନ 8 ଗୁଣନ 7 ଗୁଣନ 3। ତ 8 ଚଉ କେତେ ହେଲା? 32। ୟୁନିଟ୍ ଡିଜିଟ୍ କେତେ ହେଲା? 2। 2 ଛନ୍ଦା କେତେ ହେଲା? 14। ୟୁନିଟ୍ ଡିଜିଟ୍ କେତେ ହେଲା? 4। 4 ତିରି କେତେ ହେଲା? 12। ୟୁନିଟ୍ ଡିଜିଟ୍ କେତେ ହେଲା? 2। ତ 2 କେଉଁଠି ଅଛି? ଅପସନ୍ ଏ ରେ ଅଛି। ତ ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର। ତାପରେ ଦେଖିବା next question. If n equal to 46 into 47, 48, 49, 51, 52, 53, 54, what will the last digit of the number n? ତାହେଲେ ଏ ଜାଗାରେ n ର ମୂଲ୍ୟ କେତେ ହେବ? ତ ଇଏ ବି ସେଇ ଦେଖନ୍ତୁ, ଏଇଟା ହେଉଛି ଆକ୍ଚୁଆଲି ଗୋଟେ ଏକ୍ଜାମରେ କ୍ୱେଶ୍ଚିନ୍ ଆସିଥିଲା OPSC ର ସାୟଦ ହେଲା। OPSC ରେ ଏକ୍ଜାମରେ ଗୋଟେ କ୍ୱେଶ୍ଚିନ୍ ଆସିଥିଲା, ପଚାରିଛି କି ଲାଷ୍ଟ ଡିଜିଟ୍ ନମ୍ବରଟି କେତେ ହେବ। ଆମେ ସେମିତି ମଲ୍ଟିପ୍ଲାଏ କରିବା, 742 2 ହେଲା, 2 ଅଷ୍ଟା 16, 6 ହେଲା, 6 ନୂଆ 54, 4 ହେଲା, 4 କେ 4, 4 ହେଲା, 4 ଦୁଗୁଣେ 8, 8 ହେଲା, 8 ତିରି 24, 4 ହେଲା, 4 ଚଉ 16, 6 ହେଲା। ତ ୟୁନିଟ୍ ଡିଜିଟ୍ କେତେ ହେବ ଆର? 6 ହେବ। କେମିତି ଦେଖନ୍ତୁ, ଆପଣ କ'ଣ ସବୁକୁ ମଲ୍ଟିପ୍ଲାଏ କରିବେ କି? ସବୁକୁ ମଲ୍ଟିପ୍ଲାଏ କରିବେନି। 6 ଗୁଣନ 7 ଗୁଣନ 8 ଗୁଣନ 9 ଗୁଣନ 1 ଗୁଣନ 2 ଗୁଣନ 3 ଗୁଣନ 4। ତ ଫାଷ୍ଟ କ'ଣ କରିବେ? 6କୁ 7 7ରେ ଗୁଣିଲେ 742। 42ରୁ ଆମେ କାହାକୁ ନେବା? 2କୁ ନେବା। 2କୁ 8ରେ ଗୁଣିବା, 8 ଦୁଗୁଣେ 16, 6, 6କୁ କାହା ସାଥିରେ ଗୁଣିବା? 9ରେ। 900 କେତେ ହେଲା? 54। 54କୁ 4 ରହିଲା, 4 କେ 4। ତ ଇଏ 4କୁ କାହା ସାଥିରେ ଗୁଣିବା? 2 ସାଥିରେ, 4 ଦୁଗୁଣେ 8। ଇଏ ଯେଉଁ 8କୁ କାହା ସାଥିରେ ଗୁଣିବା? 3 ସାଥିରେ, 8 ତିରି 24। ଆର ଯେଉଁ 4 ହେଲା, 4କୁ 4 ସାଥିରେ ଗୁଣିଲେ କେତେ ହେଲା? 16। ତ ୟୁନିଟ୍ ଡିଜିଟ୍ କେତେ ହେଲା? 6 ହେଲା। ତ ଅପସନ୍ 4 ହେଇଯିବ ଏହାର ରାଇଟ୍ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ଏ ପାଟର୍ନର କ୍ୱେଶ୍ଚିନ୍ ଆପଣଙ୍କୁ ଦିଏ କି କନଭର୍ଟ କରିବାକୁ କିମ୍ବା ଏମାନଙ୍କର ଯୋଗଫଳ ବାହାର କରିବାକୁ, ତ ତାକୁ ବି ଆପଣଙ୍କୁ କରିବାକୁ ପଡ଼ିବ। If 0.863 ଉପରେ bar is converted into a rational number, find out the number. ଯଦି ୟାକୁ ଆମେ ଗୋଟେ ରାସନାଲ ନମ୍ବରକୁ କନଭର୍ଟ କରୁଛେ, ତାହେଲେ ସେ ନମ୍ବରଟି କେତେ ରହିବ ଆପଣଙ୍କୁ ଫାଇଣ୍ଡ ଆଉଟ୍ କରିବାର ଅଛି। ହେଲା, ଦେଖନ୍ତୁ, ଏ ଟାଇପ୍ର କ୍ୱେଶ୍ଚିନ୍ ଆମେ କେମିତି କରିବା। ଫାର୍ଷ୍ଟ ଦେଖିବେ କି ସଂଖ୍ୟାଟି କ'ଣ ଅଛି ନା 863। ତ 863କୁ ଆପଣମାନେ ଆରାମରେ ଲେଖିଦେବେ। ଦେଖିବେ କି କେତେଟା ସଂଖ୍ୟା ଉପରେ ଗାର ନାହିଁ। ଯେଉଁ ସଂଖ୍ୟା ଉପରେ ଗାର ନାହିଁ, ସେ ସଂଖ୍ୟାଟିକୁ ମୂଳ ସଂଖ୍ୟାରୁ ଫେଡ଼ିଦେବେ। କାମ ସରିଗଲା। ଏଇଟା ହେଉଛି ଲବ କାମ ସରିଲା। ହର କାମ କ'ଣ କରିବେ ନା କେତେଟା ସଂଖ୍ୟା ଉପରେ ବାର ଅଛି? ଦୁଇଟା ସଂଖ୍ୟା ଉପରେ ବାର ଅଛି, ତ ଦୁଇଟା 9 ଲେଖିବେ। କେତେଟା ସଂଖ୍ୟା ଉପରେ ବାର ନାହିଁ? ଗୋଟେ ସଂଖ୍ୟା ଉପରେ ବାର ନାହିଁ। ତ ଯେତିକିଟା ସଂଖ୍ୟା ଉପରେ ବାର ନଥିବ, ସେତିକିଟା ଜିରୋ ହରରେ ଲଗେଇବେ। ତାକୁ ବର୍ତ୍ତମାନ ସିମ୍ପ୍ଲିଫାଏ କରନ୍ତୁ। ଏଇଟା କେତେ ହେଇଯାଉଛି? 855 ବାଇ ଆପଣଙ୍କର କେତେ ହେଲା? 990। ତାକୁ 5ରେ କାଟି ଦିଅନ୍ତୁ। 5ରେ କାଟିଲେ କେତେ ହେଲା? 5 କେ 5, 5 ସନ୍ତା 35, 5 କେ 5, 5 ସନ୍ତା 35, 5 କେ 5। ତ ଆକୁ ପୁଣି 5ରେ କାଟି ଦିଅନ୍ତୁ, କେତେ ହେଉଛି? 5ରେ କାଟିଲେ ଆପଣଙ୍କର ହେଲା 5 କେ 5, 5 ନୂଆ 45, ଇଏ ହେଲା 50। ତ ଇଏ ଆପଣଙ୍କର ଆଉ କେଉଁଥିରେ କଟିବ କି? 22 ତ କଟିବନି, 4ରେ 1, ଇଏ ଆଉ କେଉଁଥିରେ କଟିବ? କେଉଁଠି ମୁଁ କିଛି ଭୁଲ କରିନି ତ? ଏ ଗୋଟେ ସେକେଣ୍ଡ। 5 ଅଷ୍ଟା 40 ହେଉଛି ନା? 5 କେ 5, 5 ନୂଆ 45, 4, 5 ଅଷ୍ଟା 40, 40 ହେଲେ ହଁ, ଇଏ ତ 22ରେ କଟିଲେ, 22ରେ କଟିଲେ କେତେ ହେଇଯାଉଛି? 22 ନୂଆ 9ରେ କଟୁଛି କି? 9ରେ କଟିବ। 9ରେ କାଟନ୍ତୁ। 9ରେ କାଟିଲେ 9 ଦୁଗୁଣେ 9 କେ 9, 9 ନୂଆ 81, 9ରେ କାଟିଲେ 22। ତ ଆନ୍ସର୍ କେତେ ହେଲା? 19 ବାଇ 22। ତ 19 ବାଇ 22 କେଉଁଠି ଦେଇଛି ନା ଅପସନ୍ ଡି ଦେଇଛି। ତ ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର୍। ଏଇ ଟାଇପ୍ର ବି କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିବ ପରିମେୟରୁ ଅପରିମେୟ କରିବା ପାଇଁ। ମେ ବି ଆପଣଙ୍କୁ ଗୋଟେ ଟାଇମ୍ ଟେକିଂ କ୍ୱେଶ୍ଚିନ୍ ମିଳିପାରେ କାଲକୁଲେଟିଭ୍ର। ହେଲା, ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କ ଗୋଟେ OSSS ହେଲା, OSS ହେଲା, ଆଙ୍କର ଏଇଟା ସିଲେକ୍ଟିଭ୍ ପାଟର୍ନ କ୍ୱେଶ୍ଚିନ୍ ଆଉ ଡେଫିନେଟଲି ଏକ୍ଜାମ୍ରେ ଆସେ। ଦେଖନ୍ତୁ, ଏ କ୍ୱେଶ୍ଚିନ୍ କ'ଣ ଦେଇଛି ନା 1 ବାଇ 20 ପ୍ଲସ୍ 1 ବାଇ 30 ପ୍ଲସ୍ 1 ବାଇ 42 ପ୍ଲସ୍ 1 ବାଇ 56 ପ୍ଲସ୍ 1 ବାଇ 72 ପ୍ଲସ୍ 1 ବାଇ 90 ପ୍ଲସ୍ 1 ବାଇ 110 ପ୍ଲସ୍ 1 ବାଇ 132। ତ ଏମାନଙ୍କର ଯୋଗଫଳ କେତେ ହେବ? ତ 1 ବାଇ 20କୁ ମୁଁ ଲେଖିପାରିବି 1 ବାଇ 4 ଗୁଣନ 5 ପ୍ଲସ୍ 1 ବାଇ 30କୁ ମୁଁ ଲେଖିପାରିବି 5 ଗୁଣନ 6, 1 ବାଇ 42କୁ କେତେ ଲେଖିପାରିବି? 6 ଗୁଣନ 7, 56କୁ କେତେ ଲେଖିପାରିବି? 7 ଗୁଣନ 8 ପ୍ଲସ୍ 72 କେତେ ଲେଖିପାରିବି? 8 ଗୁଣନ 9, 90କୁ କେତେ ଲେଖିପାରିବି? 9 ଗୁଣନ 10, 110କୁ ଲେଖିପାରିବି 10 ଗୁଣନ 11, ଆଉ 132କୁ ଲେଖିପାରିବି 11 ଗୁଣନ 12। ତ ଏଇ ଗୋଟେ ନିର୍ଦ୍ଦିଷ୍ଟ ପାଟର୍ନ ମୋର ଏ ଜାଗାରେ ଦେଖିବାକୁ ମିଳୁଛି। ତ ଆକୁ ବର୍ତ୍ତମାନ ଦେଖନ୍ତୁ, ଯଦି ମୁଁ ଲେଖିପାରୁଛି, ଆକୁ ଏମିତି ବି ଲେଖିପାରିବି 1 ବାଇ 4 ମାଇନସ୍ 1 ବାଇ 5। ଦେଖିବେ କି ଏଇ ସଂଖ୍ୟାମାନଙ୍କର ଡିଫରେନ୍ସ କେତେ ଅଛି, ସେଇ ଡିଫରେନ୍ସକୁ ଆପଣ ବାହାରେ ହରିବେ। ଆଉ ଗୋଟେ ପାଟର୍ନ କ୍ୱେଶ୍ଚିନ୍ ହେଲେ ଆପଣମାନେ ଜାଣିପାରିବେ। ତ ଏ ଦୁଇଟା ସଂଖ୍ୟାର ଡିଫରେନ୍ସ କେତେ ଅଛି? 1 ଅଛି। ତ 1 ବାଇ 4 ମାଇନସ୍ 1 ବାଇ 5 ପ୍ଲସ୍ 1 ବାଇ 5 ମାଇନସ୍ 1 ବାଇ 6 ପ୍ଲସ୍ 1 ବାଇ 6 ମାଇନସ୍ 1 ବାଇ 7 ପ୍ଲସ୍ 1 ବାଇ 7 ମାଇନସ୍ 1 ବାଇ 8 ପ୍ଲସ୍ 1 ବାଇ 8 ମାଇନସ୍ 1 ବାଇ 9। ତ ଏମିତି ମୋର ଗଲେ ଲାଷ୍ଟ ନମ୍ବରଟା କେତେ ହେବ? 1 ବାଇ 12। ଯଦି ଦେଖିବେ କି ଇଏ ସବୁ କଟିଯିବ, ଇଏ କିଛି ରହିବନି, ଇଏ ସବୁ କଟି କଟିଯିବ, କେବଳ ଆପଣଙ୍କର ଫାର୍ଷ୍ଟ ଟର୍ମ ରହିବ ଆଉ ଲାଷ୍ଟ ଟର୍ମ ରହିବ। ତ।
ତ ଫାର୍ଷ୍ଟ ଟର୍ମ ହେଉଛି କେତେ ମୋର? 1/4। ଲାଷ୍ଟ ଟର୍ମ ହେଉଛି କେତେ ମୋର? 1/12। ତ ଆର ଡିଫରେନ୍ସ ବାହାର କରନ୍ତୁ। ଲସାଗୁ ହେଲା 12, 12 କାଟିଲେ 3 ମାଇନସ୍ 1, that is 2/12। 2/12 ଯିଏ ହେଉଛି ମୋର କେତେ ଆନ୍ସର? 1/6। ତ 1/6, ଅପସନ୍ 3 ଦେଇଛି, ତ ଅପସନ୍ 3 ହେଇଯିବ ଏହାର ରାଇଟ୍ ଆନ୍ସର ହେଲା। ଦେଖନ୍ତୁ, ଏଇଟା ହେଉଛି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାଟର୍ନ କୋଶ୍ଚିନ୍। ଆକୁ ଆପଣ ପୁରା ଖାତା ଲେଖିକି ରଖନ୍ତୁ। ଏଇ ଟାଇପ୍ର କୋଶ୍ଚିନ୍ ସବୁ ଏକ୍ଜାମ୍ରେ ଆସିଛି ହେଲା। ତ ଆପଣଙ୍କୁ ଅପକମିଂ ଏକ୍ଜାମ୍ରେ ମଧ୍ୟ ଦେଖିବାକୁ ମିଳିପାରେ। ଦେଖନ୍ତୁ, ଏ କୋଶ୍ଚିନ୍ ଡିସ୍କସନ୍ କରିବା, ତାପରେ ମୁଁ ଏ କୋଶ୍ଚିନ୍ ଯିବି ହେଲା। ତ ଏ ଦୁଇଟା କୋଶ୍ଚିନ୍ ଆପଣଙ୍କ ପାଇଁ ବହୁତ ହିଁ ଇମ୍ପୋର୍ଟାଣ୍ଟ। ଏ ଦୁଇଟା କୋଶ୍ଚିନ୍ ଦେଖିବା, ତାପରେ ଆଗକୁ ବଢ଼ିବା ହେଲା। ଏଇଟା ଆଗ ଦେଖିବା, ତାପରେ ସେଇଟାକୁ ଯିବା। କୋଶ୍ଚିନ୍ ଦେଇଛି 1 by 1 into 4 plus 1 by 4 into 7, 1 by 7 into 10 plus 1 by 10 into 13 plus 1 by 13 into 16। ତାକୁ ଆମେ କ'ଣ କରିବା? ମୁଁ କହିଲି କି ଦେଖିବେ କି ଇଏ ଦୁଇ ଜଣଙ୍କ ଭିତରେ ଡିଫରେନ୍ସ କେତେ ଅଛି? 3 ଅଛି। ତ ଫାଷ୍ଟ ଗୋଟେ କ'ଣ କରିବେ? ଉପରେ ଗୋଟେ 3 ଗୁଣିବେ, ତଳେ ଗୋଟେ 3 ଗୁଣିବେ ହେଲା। ତ ଇଏ ଯେଉଁ ସଂଖ୍ୟା ଗୁଡ଼ାକ ସବୁ ହେଇଯିବ, ସବୁଥିରେ ଗୋଟେ 3 ଗୁଣିକି 3 ହରୁଛି, 3 ଗୁଣିଲି, 3 ହରିଲି, ଯାହା ଅଛି ସେଇଆ ରହିଲା। 1 ବାଇ 1 ଗୁଣନ 4 ପ୍ଲସ୍ 1 ବାଇ 4 ଗୁଣନ 7 ପ୍ଲସ୍ 1 ବାଇ 7 ଗୁଣନ 10 ପ୍ଲସ୍ 1 ବାଇ 10 ଗୁଣନ 13 ପ୍ଲସ୍ 1 ବାଇ 13 ଗୁଣନ 16। ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ 3ଟା ଯେତେବେଳେ ମୁଁ ଭିତରକୁ ଆଣୁଛି, ତ ଇଏ 1 ବାଇ ଥାର୍ଡ଼କୁ 1 ବାଇ ଥାର୍ଡ଼ ରହିଲା, ଭିତରେ ଆସିଗଲେ କେତେ ହେଇଯିବ? 3 ବାଇ 1 ଗୁଣନ 4 ପ୍ଲସ୍ 3 ବାଇ 4 ଗୁଣନ 7 ପ୍ଲସ୍ 3 ବାଇ 7 ଗୁଣନ 10 ପ୍ଲସ୍ 3 ବାଇ 10 ଗୁଣନ 13 ପ୍ଲସ୍ 3 ବାଇ 13 ଗୁଣନ 16। ଦେଖନ୍ତୁ, ଇଏ ଯେଉଁ କୋଶ୍ଚିନ୍କୁ ମୁଁ ଆପଣଙ୍କୁ ଏତେ ସରଳ, ମାନେ ଏତେ ଯେଉଁ ପୁରା ଲେନ୍ଦି କରି ବୁଝେଇବାର କାରଣ, ଆପଣ ଥିଓରିକୁ ଫାଷ୍ଟ ବୁଝନ୍ତୁ। ସର୍ଟକଟ୍ ଟ୍ରିକ୍ ହେଲା କ'ଣ? First term minus last term. ଆପଣଙ୍କୁ ଆଉ କିଛି ଦରକାର ନାହିଁ, ଫ୍ୟୁ ସେକେଣ୍ଡରେ କରିବେ। ମୁଁ ଆକୁ ଯେଉଁ କହିଲେ, ସବୁବେଳେ ଦେଖିବେ ଡିଫରେନ୍ସ କେତେ ଅଛି, ଡିଫରେନ୍ସକୁ ଆପଣଙ୍କୁ ବାହାର କରିବାକୁ ପଡ଼ିବ, ଯେଉଁଥିରେ କି ଆପଣ ଇଜିଲି କରିପାରିବେ। 1/3କୁ 1/3 ରହିଲା, ଏମାନଙ୍କର ଡିଫରେନ୍ସ ବର୍ତ୍ତମାନ ହେବ 1 ମାଇନସ୍ 1/4। ଦେଖନ୍ତୁ, ଏଇକୁ ଯେତେବେଳେ ମୁଁ ସବଟ୍ରାକ୍ସନ୍ କରିବି, 4 ମାଇନସ୍ 1/4 ହେବ କି ନାହିଁ? ଦେଖନ୍ତୁ, 1 ମାଇନସ୍ 1/4 ମୂଲ୍ୟ କେତେ ମୋତେ କୁହନ୍ତୁ ନା, 1 ମାଇନସ୍ 1/4 ମୂଲ୍ୟ ହେଉଛି 3/4, ଯେଉଁଟାକି ମୁଁ ଏଇ ଜାଗାରେ ଲେଖିଛି। ଏମାନଙ୍କ ଯେଉଁ ଡିଫରେନ୍ସ ଥାଏ ନା, ଏମାନଙ୍କ ମଧ୍ୟରେ ଯେତିକି ଡିଫରେନ୍ସ ଥାଏ, ସେତିକି ଡିଫରେନ୍ସ ମୋତେ ହରରେ ଆଣିବାର ଅଛି, ଲବରେ ହିଁ ଆଣିବାର ଅଛି। ସେଥିପାଇଁ ମୁଁ କ'ଣ କରୁଛି ନା, ଆପଣଙ୍କୁ ଡିଫରେନ୍ସଟାକୁ ବାହାରେ ଗୋଟେ ଗୁଣିଲି, ଭିତରେ ଗୋଟେ ଗୁଣିଲି। ଫାଷ୍ଟ ଏତିକି ଆପଣଙ୍କର ଫଣ୍ଡା କ୍ଲିଅର ହେଲା। ତ ସେଇ ହିସାବରେ ଦେଖିଲା ବେଳକୁ ଏଇଟା ହେବ 1/4 minus 1/7 plus 1/7 minus 1/10 plus 1/10 minus 1/13 plus 1/13 minus 1/16। ତ ଇଏ ସବୁ ଆପଣଙ୍କର କଟିକି ଲାଷ୍ଟକୁ କେତେ ରହିବ ନା 1 ମାଇନସ୍ 1/16। ତ ଆର ଫର୍ମୁଲା କେତେ ହେଲା ମୋତେ କୁହନ୍ତୁ? 1/3 ଇଣ୍ଟୁ 15/16। 3 କାଟିଲେ 5, ଆନ୍ସର୍ କେତେ ହେଲା? 5/16। ତ 5/16 କେଉଁଠି ଦେଇଛି? ଅପସନ୍ ବି ଦେଇଛି, ତ ଅପସନ୍ ବି ହେଇଯିବ ଏହା ରାଇଟ୍ ଆନ୍ସର୍। ଦେଖନ୍ତୁ, ସବୁବେଳେ ଆର ଗୋଟେ ସର୍ଟକଟ୍ ଟ୍ରିକ୍ ମନେ ରଖନ୍ତୁ, ସର୍ଟ ଟ୍ରିକ୍ ଯେଉଁଟାକି ଆପଣଙ୍କ ଏକ୍ଜାମ୍ରେ କାମରେ ଦେବ। ତ ଫାଷ୍ଟ ଦେଖିବେ କି ଏମାନଙ୍କ ଡିଫରେନ୍ସ କେତେ। ଡିଫରେନ୍ସ ହେଲା 3, ତ ଫାଷ୍ଟ ବାହାରେ ନେଇକି ରଖିଦେବେ। ତାପରେ କ'ଣ କରିବେ? First term minus last term, first term 1, last term 16। କଥା ସରିଗଲା। ଏତେ ଟର୍ମ ଦରକାର ନାହିଁ, ଏତେ ସମୟ ଦରକାର ନାହିଁ, ଆଖି ପିଛୁଳାକେ ଆନ୍ସର। ବୁଝିଲେ ତ କଥା? ଆଗକୁ ବଢ଼ିଯିବା। ଆଉ ଗୋଟେ କୋଶ୍ଚିନ୍ ଛାଡ଼ିଲେ ବୋଧେ ନା, ଏ କୋଶ୍ଚିନ୍ଟା ରହିଲା। If root 3 plus 2 by root 3 minus 8 equal to a plus b root 6, then find the value of a plus a and b. ତ ଇଏ ଯେଉଁ କୋଶ୍ଚିନ୍ ଆପଣଙ୍କର ଆସିଥିଲା, RI ଏକ୍ଜାମ୍ରେ ଆସିଥିଲା 2021 ମସିହାର ହେଲା। RI exam question ଏଇଟା। Root 3 plus root 2 by root 3 minus root 8 equal to a plus b root 6, then find out the value of a and b. ଆକୁ ଆଗ ଆମେ କ'ଣ କରିବା? ମାନେ ପରିମେୟ ହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରିବା। ଆକୁ ଆମେ ପରିମେୟ ହରରେ କନଭର୍ଟ କରିବା। ତ ହରରେ ଯେଉଁ ସଂଖ୍ୟା ଅଛି, ଆର ଉପରେ ତାର ପଜିଟିଭଟାକୁ ଗୁଣନ କରିବା। ତ ଏ ସଂଖ୍ୟାଟି ମୋର କେତେ ହେଇଯିବ କୁହନ୍ତୁ? Root 3 plus root 2 whole into root 3 plus root 8 by root 3 plus root 8 whole into root 3 minus root 8।
ତ ଆର ମୂଲ୍ୟ କେତେ ହେଇଯିବ ମୋତେ କୁହନ୍ତୁ। ଆକୁ ଏଥର ମୁଁ କ'ଣ କରୁଛି, ମଲ୍ଟିପ୍ଲାଏ କରିଦେଉଛି। ତ ଇଏ ହେଇଯିବ 3 ପ୍ଲସ୍ ରୁଟ୍ 24, ବା ରୁଟ୍ 24 ନ କରିକି ମୁଁ କ'ଣ କରୁଛି, root 3 into root 8 plus root 6 ହେଲା, ରୁଟ୍ 6 ଆକୁ ଲେଖିପାରିବି ନା, ରୁଟ୍ 2 ରୁଟ୍ 3 ରୁଟ୍ 6 ଲେଖିଲି, ପ୍ଲସ୍ 8 ଦୁଗୁଣେ 16 ରୁଟ୍ 16 divided by ଏଇଟା ହେଲା a plus b whole into a minus b, that is a square minus b square, 3 ର square root 3 ର square minus root 8 ର square। ଆକୁ ଯେତେବେଳେ ମୁଁ ସିମ୍ପ୍ଲିଫାଏ କରୁଛି, ଏଇଟା ହେଉଛି ମୋର କେତେ ହେଉଛି 24। 24କୁ ମୁଁ ଲେଖିପାରିବି, ଦେଖନ୍ତୁ ଏଇ ଯେଉଁ root 3 plus into root 8, ତ ମୁଁ ଆକୁ ଲେଖୁଛି ରୁଟ୍ 24। ତ ରୁଟ୍ 24କୁ ଲେଖିପାରିବି ମୁଁ ଏ ଜାଗାରେ ସିମ୍ପଲ୍ କରୁଛି ଆପଣଙ୍କୁ, 24କୁ ମୁଁ ଲେଖିପାରିବି ରୁଟ୍ 6 ଇଣ୍ଟୁ 4। ତ ଆର ମୂଲ୍ୟ କେତେ ହେଇଯିବ 2 ରୁଟ୍ 6, କେତେ ହେବ 2 ରୁଟ୍ 6, ହଁ କି ନାହିଁ ମୋତେ କୁହନ୍ତୁ ଆଗ। ତ ଏ ଜାଗାରେ ଦେଖନ୍ତୁ ମୁଁ ଲେଖିଲି 24କୁ ଲେଖିଲି 2 root 6 plus root 6 plus root 16, root 16 ମୂଲ୍ୟ କେତେ ହେଇଯିବ 4 ବାଇ 3ର ରୁଟ୍ ଓଭର କେତେ ହେଇଯିବ, ରୁଟ୍ 3ର 3 ରୁଟ୍ ଓଭର କେତେ, ରୁଟ୍ 3ର ସ୍କୋୟାର କେତେ ହେଇଯିବ 3 ଆଣ୍ଡ ରୁଟ୍ 8ର ସ୍କୋୟାର କେତେ ହେଇଯିବ 8। ତ ଏଠି ମୋର ସଲ୍ୟୁସନ୍ ପାଇଁ ଆସିଗଲା 7 ପ୍ଲସ୍ 3 ରୁଟ୍ 6, କେତେ ହେଲା ମୋର 7 ପ୍ଲସ୍ 3 ରୁଟ୍ 6 ବାଇ ଏଇଟା କେତେ ହେଲା ମୋତେ କୁହନ୍ତୁ, 8ରୁ 5 ଗଲେ କେତେ ହେବ ଆପଣଙ୍କର, 8ରୁ 3 ଗଲେ କେତେ ହେବ ମାଇନସ୍ 5। ତ ଏଇଠି ଯେତେବେଳେ ମୁଁ ଆକୁ ସିମ୍ପ୍ଲିଫାଏ କରି ମୋ ଆନ୍ସର୍ ଆରାମରେ ଆସିଯିବ। କେତେ ହେବ ମୋର ଆନ୍ସର୍ ମୋତେ କୁହନ୍ତୁ, 7ରୁ 5, ସରି ଏଇଟା ହେଇଯିବ ମାଇନସ୍ 7 ବାଇ 5, ଆଉ ଗୋଟେ କେତେ ହେଇଯିବ ମାଇନସ୍ 3 ବାଇ 5। ତ ଏ ହେଉଛି କ'ଣ ମୋର ଗୋଟେ, ଏ ହେଉଛି ମୋର ଗୋଟେ ପୂର୍ଣ୍ଣ ମାନେ ଗୋଟେ ଆସିବ କି ବିନା ରୁଟ୍ ଓଭର ବାଲା ସହଗ ବାଲା। ତ ଏଇଟା ହେଉଛି ରୁଟ୍ ଓଭର ବିନା ସହଗ, ଆଉ ଏଇଟା ହେଉଛି ବି। ତ ଏର ମୂଲ୍ୟ ହେବ ମାଇନସ୍ 7 ବାଇ 5, ଆଉ ବିର ମୂଲ୍ୟ ହେବ ମାଇନସ୍ 3 ବାଇ 5। ତ ଯେଉଁଟାକି ଅପସନ୍ ଡିରେ ଦେଇଛି ମାଇନସ୍ 7 ବାଇ 5 ମାଇନସ୍ 3 ବାଇ 5, ତ ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର୍। ତାପରେ ଦେଖିବା next question, 0.04 into 0.0162 is equal to dash। ତ ଏଇ ଯେଉଁ ସଂଖ୍ୟାଟି ମୋର କାହା ସାଥିରେ ସମାନ ରହିବ, ଏଇ ସଂଖ୍ୟାଟି ମୋର କାହା ସାଥିରେ ସମାନ ରହିବ? ଦେଖନ୍ତୁ ଏ ଜାଗାରେ ଦଶମିକ ପରେ କେତେଟା ସଂଖ୍ୟା ଅଛି, ଦୁଇଟା ସଂଖ୍ୟା ଅଛି। ତ ମୁଁ ଆକୁ ଲେଖିପାରିବି 4 to the power minus 2 into ଏ ଜାଗାରେ ଦଶମିକ ପରେ କେତେଟା ସଂଖ୍ୟା ଅଛି, ଚାରିଟା ସଂଖ୍ୟା ଅଛି। ତ ମୁଁ ଆକୁ ଲେଖିପାରିବି କେତେ, 0 ପଏଣ୍ଟ, ସରି ପଏଣ୍ଟ କାଟିବା ନା, ଦଶମିକ ପରେ ଚାରିଟା ସଂଖ୍ୟା ଅଛି। ତ ମୁଁ ଆକୁ ଲେଖିପାରିବି ଦେଖନ୍ତୁ 1.62 into 10 to the power, ଏଇଠିକି ଆସିଲା ପରେ ଆହୁରି ଦୁଇଟା ସଂଖ୍ୟା ରହୁଛି, ତ ମୁଁ ଆକୁ ଲେଖିପାରିବି କି 10 to the power minus 2 ହିସାବରେ ଆକୁ ବି ରିପ୍ରେଜେଣ୍ଟ କରୁଛି। ତ ଆର ମୂଲ୍ୟ କେତେ ହେଇଗଲା ମୋତେ କୁହନ୍ତୁ, 4 ତ ମୁଁ ଆକୁ ମଲ୍ଟିପ୍ଲାଏ କରୁଛି, 4 ଦୁଗୁଣେ 8, 424, 4 କେ 4 2 6 into 10 to the power minus 4। ତ ଦେଖନ୍ତୁ ଏଇ ଯେଉଁ ସଂଖ୍ୟାଟି ଆପଣଙ୍କର କେଉଁଠି ଦେଇଛି, କେଉଁଠି ଦେଇଛି ଏଇ ଯେଉଁ ସଂଖ୍ୟାଟି 6.48 into 10 to the power minus 4 ମୋର ଅପସନ୍ ସିରେ ଦେଇଛି। ତ ଅପସନ୍ ସି ହେଇଯିବ ଏହାର right answer. How many digit number are divisible by, how many two digit number are divisible by 3? ତ ଏମିତି କେତୋଟି ଟୁ ଡିଜିଟ୍ ନମ୍ବର ଅଛି ଯିଏକି 3 ଦ୍ୱାରା ଡିଭିଜିବଲ୍ ହେଇପାରିବ? ତ ଲାର୍ଜେଷ୍ଟ ଟୁ ଡିଜିଟ୍ ନମ୍ବର ଯିଏକି 3 ଦ୍ୱାରା ଡିଭିଜିବଲ୍ ସେ ହେଉଛି କିଏ ନା 99। ତ 99 ବାଇ 3 କରିଦିଅନ୍ତୁ, କେତେ ହେଲା ଆପଣଙ୍କର 33 ହେଲା। ତ 1ରୁ 99 ପର୍ଯ୍ୟନ୍ତ 33ଟା ଏମିତି ସଂଖ୍ୟା ଅଛି ଯିଏକି 3 ଦ୍ୱାରା ଡିଭିଜିବଲ୍ ହେବ। ତ 1ରୁ 9 ପର୍ଯ୍ୟନ୍ତ କେତେଟା ସଂଖ୍ୟା ଅଛି ଯିଏକି 3 ଦ୍ୱାରା ଡିଭିଜିବଲ୍ ହେବ? 3ଟି ସଂଖ୍ୟା। ତାହେଲେ 2 ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି ରହିଲା ଯିଏକି ଆପଣଙ୍କ 3 ଦ୍ୱାରା ଡିଭିଜିବଲ୍ ହେବ ନା 33 ମାଇନସ୍ 3, that is 30ଟି ସଂଖ୍ୟା। ଅପସନ୍ ଏ ହେଇଯିବ ଏହାର right answer. The product of a two-digit number is 1938. If the product of their unit digit is 28 and that of 10 digit is 15, find the number. ତ ଦୁଇଟି ସଂଖ୍ୟାର ଦୁଇଟାକ ଟୁ ଡିଜିଟ୍ ନମ୍ବର ଅଛି, ସେମାନଙ୍କର ଗୁଣଫଳ ହେଉଛି କେତେ ଆପଣଙ୍କର 29, 1938। କେତେ ହେଉଛି ସେମାନଙ୍କର ଗୁଣଫଳ ନା 1938। If the product of their unit digit is 28, ଯଦି ସେମାନଙ୍କ ୟୁନିଟ୍ ଡିଜିଟ୍ର ପ୍ରଡକ୍ଟ, ୟୁନିଟ୍ ଡିଜିଟ୍ ମାନଙ୍କର ଗୋଟେ ରହିଲା କି ମୁଁ କହିଲି ଏ ବି ଗୋଟେ ସଂଖ୍ୟା, ଆଉ ଗୋଟେ ହେଉଛି ସି ଡି ଆଉ ଗୋଟେ ସଂଖ୍ୟା। ଆକ୍ଚୁଆଲି ଆକୁ ଏମିତି ଲେଖା ହେବ 10a plus b comma 10c plus d ହେଲା। ଇଏ ହେଉଛି ଦୁଇଟା ଆମର ଅଲଗା ଅଲଗା ସଂଖ୍ୟା। ସେ କହୁଛି କି ଏମାନଙ୍କର ଯେଉଁ ୟୁନିଟ୍ ଡିଜିଟ୍ର ଗୁଣଫଳ ହେଉଛି ବି ଆଉ ଡିର ଗୁଣଫଳ ହେଉଛି କେତେ 28, ଆଉ ଏ ଆଉ ସିର ଗୁଣଫଳ ହେଉଛି କେତେ 15।
ସେ ମୋତେ ଏତିକି କହୁଛି। ଆଉ ସେ କ'ଣ କହିଲା କି ଇଏ ଦୁଇଟା ସଂଖ୍ୟାର ଗୁଣଫଳ ହେଉଛି 1938, ତାହେଲେ ସେ ଦୁଇଟା ନମ୍ବର କିଏ କିଏ ହେବେ? ତ ଇଏ କୋଶ୍ଚିନ୍କୁ ଆପଣମାନେ ଯଦି କରିବେ, ଆପଣଙ୍କୁ ଟାଇମ୍ ଟେକିଂ ଯିବ। ତ ଫାଷ୍ଟ ଦେଖନ୍ତୁ, ଯେତେବେଳେ କହିଲା କି ୟୁନିଟ୍ ଡିଜିଟ୍ର ଗୁଣଫଳ ହେଉଛି 28, ତ କେଉଁ ଦୁଇଟା ସଂଖ୍ୟାକୁ ଗୁଣିଲେ, କେଉଁ ଏକକ ସଂଖ୍ୟା ବି ଦୁଇଟା ସଂଖ୍ୟାକୁ ଗୁଣିଲେ ତାର ଯୋଗଫଳ ମୋର, ଗୁଣଫଳ ମୋର 28 ହେବ? ଆପଣମାନେ 28 ଫ୍ୟାକ୍ଟରାଇଜେସନ୍ କରିବେ, ଗୋଟେ ହେବ 7 ଆଉ ଗୋଟେ ହେବ 4। ସେମିତି କେଉଁ ଦୁଇଟା ସଂଖ୍ୟାକୁ ଗୁଣିଲେ ମୋର ଗୁଣଫଳ 15 ହେବ? ଗୋଟେ ହେବ 3 ଆଉ ଗୋଟେ ହେବ 5। ତ ଏ ଜାଗାରେ କଥା ରହିଲା କି ମୋର ଦେଖନ୍ତୁ 3 4 ମାନେ ଗୋଟେ ସଂଖ୍ୟାର ୟୁନିଟ୍ ଡିଜିଟ୍ 7 ଆଉ 4 ଥିବା ଦରକାର, ଆଉ 10 ଡିଜିଟ୍ 3 ଆଉ 5 ଥିବା ଦରକାର। ତ ଦେଖନ୍ତୁ କେଉଁ ଦୁଇଟା ସଂଖ୍ୟା ହେଇପାରିବ? ଇଏ ସଂଖ୍ୟା, ଇଏ ସଂଖ୍ୟା ତ ହେବନି, କାଟି ଦିଅନ୍ତୁ। ଆଉ ରହିଲା ଅପସନ୍ ଏ କିମ୍ବା ଅପସନ୍ ଡି ରହିଲା। ତ ଇଏ ସଂଖ୍ୟାକୁ କରିବେ କେମିତି? ତ ଆ ପାଇଁ ମୁଁ ସବୁଠୁ ବଢ଼ିଆ ଟ୍ରିକ୍ ଆପଣଙ୍କୁ କହିବି, ଡିଜିଟାଲ ସମ୍ କରିଦେବେ। ଦେଖନ୍ତୁ, 1938ର ଡିଜିଟାଲ ସମ୍ କେତେ ହେବ? 9 1 10, 10 3 13, 13 8 21, 21ର ଡିଜିଟାଲ ସମ୍ କେତେ ହେଲା? 3। ତାହେଲେ ଏଇ ଯେଉଁ ସଂଖ୍ୟାମାନଙ୍କର ଡିଜିଟାଲ ସମ୍ କେତେ ହେଲା? 3। ବର୍ତ୍ତମାନ ଇଏ ଦୁଇଟା ସଂଖ୍ୟାକୁ ଗୁଣିବା ଆଉ ଇଏ ଦୁଇଟା ସଂଖ୍ୟାକୁ ଗୁଣିବା, ଦେଖିବା କାହାର ଡିଜିଟାଲ ସଂଖ୍ୟା ସମ୍ 3 ହେବ। ଆପଣଙ୍କୁ ବି ସଂଖ୍ୟାକୁ ଆମେ ଗୁଣିବା, ଗୁଣିଲେ ତ ଆନ୍ସର ବାହାର କରିବା। କେମିତି ଗୁଣିବା? 4 3 କେତେ ହେଲା ଆପଣ କୁହନ୍ତୁ? 7। 7 5 କେତେ ହେଲା ମୋତେ କୁହନ୍ତୁ? 12। 12କୁ ଆହୁରି ଡିଜିଟ୍ କରନ୍ତୁ, କେତେ ହେଲା? 3। ତ 7 ଯେତେବେଳେ ମୁଁ 3 ମଲ୍ଟିପ୍ଲାଏ କରୁଛି, ମୋର ଆନ୍ସର କେତେ ହେଲା? 21। ତ 2 ପ୍ଲସ୍ 1 ଆନ୍ସର କେତେ ହେଲା? 3। ତାହେଲେ ଇଏ ଦୁଇଟା ସଂଖ୍ୟାର ଗୁଣଫଳର ଡିଜିଟାଲ ସମ୍ ମୋର ହେଉଛି 3। ଇଏ ଦୁଇଟା ସଂଖ୍ୟାକୁ ଗୁଣିବା, ମୋର ଡିଜିଟାଲ ସମ୍ କେତେ ହେଉଛି ଦେଖିବା। 3 ଯୁକ୍ତ 7 କେତେ ହେଲା? 10। ଡିଜିଟାଲ ସମ୍ 1 ଇଣ୍ଟୁ 5 4 9, ଡିଜିଟାଲ ସମ୍ 9। ତ 9 କେ 9, ଡିଜିଟାଲ ସମ୍ କେତେ ହେଲା? 9 ହେଲା। ତ ଆର ଡିଜିଟାଲ ସମ୍ 3 ହେଉଛି, ତାହେଲେ ଯାହାର ଡିଜିଟାଲ ସମ୍ 3 ହେବ ସିଏ ହିଁ ମୋର ହେଇଯିବ ରାଇଟ୍ ଆନ୍ସର। ତ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର। ନହେଲେ ଦେଖନ୍ତୁ, ଡିଜିଟାଲ ସମ୍ ଯଦି ଆପଣ ନ ବାହାର କରୁଛନ୍ତି, ସଂଖ୍ୟାକୁ ମଧ୍ୟ ଗୁଣି ଦିଅନ୍ତୁ, କିଛି ଅସୁବିଧା ନାହିଁ, ଗୁଣିକି ବାହାର କରିପାରିବେ, ହେଲା। ତାପରେ ଦେଖିବା next question, which of the following is a perfect number? ତ ପରଫେକ୍ଟ ନମ୍ବର ଆମେ କାହାକୁ କହିବା? ଦେଖନ୍ତୁ, ମନେକର ଆପଣ ଗୋଟେ ସଂଖ୍ୟା ନେଲେ, ମୁଁ ଆପଣଙ୍କୁ 4 ନେଉଛି, 4ର ଆପଣ ଫ୍ୟାକ୍ଟର କରିବେ। 4ର ଫ୍ୟାକ୍ଟର କିଏ ହେବ? 4 କେ ଆପଣ 2 2 ନେବେ, ତ 2 2 ହେଲା 1 2 4, ଇଏ ହେଉଛି 4ର ଫ୍ୟାକ୍ଟର ସବୁ। ତ ଏମାନଙ୍କର ଯୋଗଫଳ 4କୁ ଛାଡ଼ିକି ହେଲା, ଏମାନଙ୍କର ଯୋଗଫଳ ଯଦି 4 ସାଥିରେ ସମାନ ହେଇଗଲେ, ତାହେଲେ ଆପଣ ଜାଣିବେ କି ସେଇଟା ଗୋଟେ ପରଫେକ୍ଟ ନମ୍ବର। ତ ପରଫେକ୍ଟ ନମ୍ବର ଆଉ କିଏ ରହିଲା ଆପଣ ଦେଖନ୍ତୁ, ଗୋଟେ ହେଉଛି 6 ଆପଣଙ୍କର ପରଫେକ୍ଟ ନମ୍ବର। ମୁଁ କ'ଣ କହିଲି? 6 ହେଉଛି ଆପଣଙ୍କର ଗୋଟେ ପରଫେକ୍ଟ ନମ୍ବର। କେମିତି ଦେଖିବା? 6ର ଫ୍ୟାକ୍ଟର କିଏ ହେବ? ଗୋଟେ 1 ହେବ, 2 ହେବ, 3 ହେବ। ତ 1 2 3ର ଯୋଗଫଳ କେତେ ହେଲା? 6 ହେଲା। ସିମିଲାରଲି ଆପଣଙ୍କର 28 ଗୋଟେ ପରଫେକ୍ଟ ନମ୍ବର ହେବ। 28ର ଲସ୍ ଗୁଣନୀୟ କିଏ କିଏ ହେବ? 1 ହେବ, 2 ହେବ, 4 ହେବ, 7 ହେବ, ଆପଣଙ୍କର ଆଉ କିଏ ହେବ କୁହନ୍ତୁ? 14 ହେବ। 7 4 11, 2 13, 1 14। Which of the following is a perfect number? ତ ଏ ଜାଗାରେ ବି ଆପଣଙ୍କର 14 ହେଉଛି, 28 ମଧ୍ୟ ହେଉଛି, ହେଲା। ତ ଦୁଇଟାକ ଆପଣଙ୍କ ରାଇଟ୍ ଆନ୍ସର୍ ହେବ। ଇଭିନ୍ 14ର ଯଦି ମୁଁ ଫ୍ୟାକ୍ଟର ବାହାର କରିବି, ନା ନା ନା, 14 ହେବନି, ଠିକ୍ ଅଛି। ତ 28 ହିଁ ହେବ ଏହାର ରାଇଟ୍ ଆନ୍ସର୍। ମୁଁ ବି ଟିକେ ପାଗଳ ହେଇଯାଇଛି, ହେଲା। ତ 28 ହିଁ ହେବ। ଦେଖନ୍ତୁ, ଏମାନଙ୍କର ଯୋଗ ବାହାର କରନ୍ତୁ। 1 ପ୍ଲସ୍ 2 କେତେ ହେଲା? 3। 3 ପ୍ଲସ୍ 4 ହେଲା 7। 7 4 7 7 14, 7 4 11 କୁଆଡ଼େ ଆଣୁଛି? ଦେଖନ୍ତୁ, 7 4 11, 11 3 14, 14 14 28। ତାହେଲେ 28ରେ ଯେତେବେଳେ ମୁଁ ବି ସବୁ କ'ଣ ବାହାର କରୁଛି, ଫ୍ୟାକ୍ଟର ବାହାର କରୁଛି ଏବଂ ଫ୍ୟାକ୍ଟର ମାନଙ୍କର ଯୋଗଫଳ କଲି, କେତେ ହେଲା ମୋର? 28 ହେଲା, ହେଲା। ତ ଏଇଟା ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ତ ଇଏ ଥିଲା ଓଭରଅଲ୍ ଆପଣଙ୍କ ପାଇଁ 20ଟି କୋଶ୍ଚିନ୍। ତ 20ଟି କୋଶ୍ଚିନ୍ ମୁଁ ଆପଣଙ୍କ ସହିତ ଡିସ୍କସନ୍ କଲି। ଆଶା କରେ ଆପଣଙ୍କୁ ଏ 20ଟି କୋଶ୍ଚିନ୍ ବହୁତ ହିଁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସାଙ୍ଗସାଥିରେ ସେୟାର କରିବେ। ଫାର୍ଷ୍ଟ ଟାଇମ୍ ପାଇଁ ଯଦି ଆପଣମାନେ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମ୍ବର ସିଷ୍ଟମର ବହୁତ ପାଟର୍ନର କୋଶ୍ଚିନ୍ ଅଛି, ବହୁତ ଭେରାଇଟିର କୋଶ୍ଚିନ୍ ଅଛି। ମୁଁ ଏ ଜାଗାରେ କିଛି ଗିନାଚୁନା କୋଶ୍ଚିନ୍ ହିଁ ନେଇଛି ଆପଣଙ୍କ ପାଇଁ, ହେଲା। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓରେ କେଉଁଠି କିଛି ଡାଉଟ୍ ଅଛି, ଡେଫିନେଟଲି କମେଣ୍ଟ ବକ୍ସରେ ପଚାରନ୍ତୁ, ତା ଉପରେ ଆମେ ଆହୁରି ଡିସ୍କସନ୍ କରିବା। ଧନ୍ୟବାଦ।